ଦୀର୍ଘ 3 ଦିନର ଅପେକ୍ଷା ପରେ କାର୍ଯ୍ୟକ୍ଷମ ହେଲା ରାଣୀତାଲ କୁପାରୀ ରାସ୍ତା। ଗତ ଡିସେମ୍ବର 19 ତାରିଖ ସକାଳ 11ଟାରୁ ରାଣୀତାଲରେ ଥିବା 115 ନମ୍ବର ରେଳ ଫାଟକ ନିକଟରେ ଭାରତୀୟ ରେଳବାଇ ତରଫରୁ ନୂତନ ରେଳ ଲାଇନ୍ କାମ ସହିତ ଫାଟକର ଉଭୟ ପାର୍ଶ୍ୱରେ ରାସ୍ତା ମରାମତି କାମ ପାଇଁ ଆଜି ଅର୍ଥାତ୍ 22 ଡିସେମ୍ବର ପର୍ଯ୍ୟନ୍ତ ରାଣୀତାଲରୁ କୁପାରୀକୁ ସଂଯୋଗ କରୁଥିବା ରାସ୍ତାଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଥିଲା। ଏଥିପାଇଁ ରେଲୱେ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିବା ସତ୍ତ୍ୱେ ବି ଅନେକ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଲୋକେ ଏ ବିଷୟରେ ଠିକ୍ ଭାବରେ ଜାଣିନଥିବାରୁ ଉକ୍ତ ସ୍ଥାନକୁ ଆସି ପୁଣି ଫେରିଯାଉଥିବାର ଦେଖିବାକୁ ମିଳିଥିଲା। ଯାହା ବି ହେଉ, ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜ୍ଞପ୍ତି ଅନୁସାରେ ଆଜି ଦିନ ଠିକ୍ 11ଟା ସମୟରେ ଫାଟକକୁ ପୁନର୍ବାର ସର୍ବସାଧାରଣଙ୍କ ପାଇଁ ଖୋଲି ଦିଆଯାଇଥିଲା। ଏହି ଫାଟକ ଖୋଲିବା ପରେ ପୁନର୍ବାର ଆଗ ଭଳି ସମସ୍ତ ଯାନବାହନ ଚଳାଚଳ ଆରମ୍ଭ ହୋଇଯାଇଛି। Bureau report, RCN Odia.